ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା ଦୁଇଟି ଏନ୍ଏସି ହାତେଇଛି ବିଜୁ ଜନତା ଦଳ। ବିଜୟ ପରେ ଉତ୍ସବ ମନାଉଛନ୍ତି କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କିଭଳି ବିଜୟ ଯାତ୍ରା ସେଠାରେ ଚାଲିଛି ଏବଂ ବିଜୟ ବାନା ବିଜେଡି ଉଡ଼ାଇବା ପରେ ନେତା ଏବଂ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ବିଲକୁଲ ଦୀପ୍ତି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଦୁଇଟି ଏନ୍ଏସ୍କୁ ଦଖଲ କରିଛି ବିଜେଡି, କାମାକ୍ଷାନଗର ଏନ୍ଏସି ଏବଂ ଭୁବନ ଏନ୍ଏସି। କାମାକ୍ଷାନଗର ଏନ୍ଏସିରେ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ଧର୍ମାନନ୍ଦ ପରିଡ଼ା, ସିଏ 8256 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପିର ପ୍ରାର୍ଥୀ ଯିଏ ରଞ୍ଜିତ ସାହୁ, ସିଏ 1793 ଖଣ୍ଡ ମାତ୍ର ଭୋଟ ପାଇଛନ୍ତି। ସେଠି ଭୋଟ ବ୍ୟବଧାନ ଥିଲା 6463 ଖଣ୍ଡ ଥିଲା। ସେଭଳି ଭାବରେ ଭୁବନରେ ଦୀପ୍ତି କହିବି, 7778 ଖଣ୍ଡ ଭୋଟ ବିଜେଡି ପାଇଥିବା ବେଳେ ବିଜେପି ପାଇଛି 5874 ଖଣ୍ଡ ଭୋଟ। ଏଠି 1904 ଖଣ୍ଡ ଭୋଟରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଏବଂ ବିଜୟ ପରେ ସମସ୍ତେ ବିଜୟ ଉତ୍ସବ ବନେଇଛନ୍ତି। କାମାକ୍ଷାନଗର କୁହନ୍ତୁ ଏବଂ ଭୁବନ କୁହନ୍ତୁ, ଦୁଇଟି ଯାକ ଏନ୍ଏସିରେ ବିଜେଡି ଦଳ ବିଜୟ ଉତ୍ସବ ବନେଇଛି ଏବଂ ଭୁବନ ଏନ୍ଏସିରେ 8ଟି ୱାର୍ଡରେ ବିଜେଡି ବିଜୟ ଲାଭ କରିଛି ଏବଂ 7ଟିରେ ବିଜେପି କରିଛି ଏବଂ କାମାକ୍ଷାନଗରରେ ବିଜେଡି କ୍ଲିନ୍ ସୁଇପ୍ କରିଛି। 14ଟି ୱାର୍ଡରେ ନିର୍ବାଚନ ହୋଇଥିଲା ଏବଂ 15ଟି ୱାର୍ଡରୁ 14ଟିରେ ହେଇଥିଲା, ଗୋଟିଏରେ କେହି ପ୍ରାର୍ଥୀ ଦେଇନଥିଲେ ଏବଂ 14ଟିରେ 14 ପ୍ରାର୍ଥୀ ବିଜେଡି ପ୍ରାର୍ଥୀ ହିଁ ୱିନ୍ କରିଛନ୍ତି। କିନ୍ତୁ ବିଜୟ ପରେ ଜନତାଙ୍କର ରାୟ କ'ଣ ରହୁଛି, ଜନତା କ'ଣ କହୁଛନ୍ତି, ଆମେ ଆସି ଭୁବନର ବାଜି ଛକରେ ପହଞ୍ଚିଛୁ। ଆମ ସହିତ କିଛି ସ୍ଥାନୀୟ ବାସୀ ଯୋଡ଼ି ହୋଇଛନ୍ତି ଦୀପ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କଳିଙ୍ଗ ଟିଭି। କ'ଣ କହିବେ, ଯୋଉ ବିଜୟ ପରେ କ'ଣ କହିବେ?
ଧୀରେନ୍ଦ୍ର କୁମାର ପୃଷ୍ଟି, ମୁଁ ଭୁବନବାସୀ। ଭୁବନ ଏକ ନିଆରା ଅଞ୍ଚଳ, ଭୁବନ ଏକ ସ୍ୱାଭିମାନ ଅଞ୍ଚଳ। ଏଠି ଲୋକ ଭାଇଚାରାକୁ ନେଇକି ଆଶ୍ରୟ ନେଇକି ଚଳନ୍ତି। ଆଉ ଭୁବନରେ ସବୁଠୁ ରାଜନୈତିକ ହିଂସାକାଣ୍ଡ ଆଦୌ ନାହିଁ। ଆଉ ଭୁବନରେ ଯେଉଁ ପ୍ରକାର ରାଜନୀତି ହୁଏ, ଯେଉଁ କାଉନସିଲ ରାଜନୀତି ହୁଏ, ଏଠି ସବୁଥର ପରି ଏଥର ବି ସେଭଳିଆ ରାଜନୀତି ହେଇଥିଲା। କିନ୍ତୁ ପରିଶେଷରେ ଦେଖିବାକୁ ମିଳେ, ଯେତେବେଳେ ଅଧ୍ୟକ୍ଷ ନିର୍ବାଚନ ହୁଏ, କିଣାବିକା ରାଜନୀତି ହୁଏ। କିନ୍ତୁ
କେମିତି ବିଜୟ ପରେ ଯୋଉ ପ୍ରାର୍ଥୀଙ୍କ ଠାରୁ, ବିଜୟ ପ୍ରାର୍ଥୀଙ୍କ ଠାରୁ କ'ଣ ଆଶା ରଖୁଛନ୍ତି?
ବିଜୟ ପ୍ରାର୍ଥୀଙ୍କ ଠାରୁ ଆମେ ଆଶା ରଖିଛୁ, ଯେହେତୁ ମୁନା ଭାଇ ଶୁଭେନ୍ଦୁ ସାହୁ ଯିଏକି ବିଜେଡିର ନିଜ ନୂଆ ଅଧ୍ୟକ୍ଷ ହେଇଛନ୍ତି, ସେ ଜଣେ ଥିଲେ ଆଗରୁ, ଆକ୍ଚୁଆଲି ଆଗରୁ ଜଣେ ସମାଜସେବୀ ଥିଲେ। ଯେହେତୁ ବିଜେଡିରେ ତାଙ୍କୁ ଟିକେଟ ମିଳିଥିଲା ଏବଂ ତାଙ୍କର ଏକରେ ବିଜେଡିର କିଛି ନିଜସ୍ୱ ଭୋଟ ଏବଂ ସେ ସମାଜସେବୀ ଯେହେତୁ ତାଙ୍କର ବି କିଛି ନିଜସ୍ୱ ଭୋଟ ଅଛି ଏବଂ ଭୁବନରେ ସବୁ ସବୁଠାରୁ ଇଣ୍ଟେଲେକ୍ଚୁଆଲ ମାସ୍ ଯିଏକି ଚାହିଁଲା, ଯେହେତୁ ରୋଲିଂ ପାର୍ଟି ଅଛି ବିଜେଡି, ବିଜେଡି ସପକ୍ଷରେ ଗଲା।
ବିଲକୁଲ, ନିହାତି ଭାବରେ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି। ଦୁଷ୍ମନ୍ତ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଜନତାଙ୍କ ସନ୍ଦେଶ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ବିଜୟୀ ହେବା ପରେ ବର୍ତ୍ତମାନ ବିଜୟ ଶୋଭାଯାତ୍ରା ବି କର୍ମୀମାନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ ମହାନ୍ତି, କାମାକ୍ଷାନଗର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।